ଆପଣ ଦେଖୁଛନ୍ତି, ଯାହା ଖବର ଆସି ପହଞ୍ଚୁଥିଲା, ଦୁର୍ଗା ପୂଜା ବୁଲିବେ ନବୀନ ଏବଂ ମୋହନ। ଆଜି ଆସି ଶହୀଦନଗର ଦୁର୍ଗା ପୂଜା ମଣ୍ଡପରେ ପହଞ୍ଚିଛନ୍ତି ବିଜୁ ଜନତା ଦଳର ସୁପ୍ରିମୋ ତଥା ସଭାପତି, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ବର୍ତ୍ତମାନ ଆସି ଶହୀଦନଗର ପୂଜା ମଣ୍ଡପ ଆଗରେ ନବୀନ ପଟ୍ଟନାୟକଙ୍କ ଗାଡ଼ି ଲାଗିଛି ଏବଂ ଗାଡ଼ିରୁ ସେ ବର୍ତ୍ତମାନ ଓହ୍ଲାଉଛନ୍ତି। ଏ ହେଉଛି ଚିତ୍ର, ଯାହା ଖବର ଥିଲା ଯେ ଚଳିତ ବର୍ଷ ଦୁର୍ଗା ପୂଜା ମଣ୍ଡପ ବୁଲିବେ ନବୀନ। ଆଜି ଶହୀଦନଗର ପୂଜା ମଣ୍ଡପରେ ଆସି ବିଜୁ ଜନତା ଦଳର ସୁପ୍ରିମୋ ତଥା ସଭାପତି, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଆସି ପହଞ୍ଚୁଛନ୍ତି। ଏ ହେଉଛି ସମୟର ଚିତ୍ର। ପୂଜା ମଣ୍ଡପ ସାମ୍ନାରେ ଆସି ନବୀନଙ୍କ କାରକେଡ୍ ଲାଗିଛି ଏବଂ ନବୀନ ବର୍ତ୍ତମାନ ଗାଡ଼ିରୁ ଓହ୍ଲାଇ ଦୁର୍ଗା ମାଙ୍କ ଦର୍ଶନ କରିବେ। ଆପଣ ଦେଖୁଛନ୍ତି, ବର୍ତ୍ତମାନ ଦୁର୍ଗା ମଣ୍ଡପର ମାଙ୍କ ପାଖରେ ଆସି ପହଞ୍ଚିଛନ୍ତି ବିଜୁ ଜନତା ଦଳର ସୁପ୍ରିମୋ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଯାହା ସୂଚନା ମିଳୁଥିଲା, ଚଳିତ ବର୍ଷ ଦୁର୍ଗା ପୂଜା ମଣ୍ଡପ ବୁଲି ଦେଖିବେ ନବୀନ। କିଛି ସମୟ ପୂର୍ବରୁ ନବୀନଙ୍କ କାରକେଡ୍ ଆସି ଦୁର୍ଗା ମଣ୍ଡପ ଶହୀଦନଗର ସ୍ଥିତ ସମ୍ମୁଖରେ ପହଞ୍ଚିଥିଲା ବେଳେ ବର୍ତ୍ତମାନ ଆସି ମାଙ୍କ ପାଖରେ ପହଞ୍ଚିବେ ଏବଂ ରାଜ୍ୟବାସୀଙ୍କ କାମନା ଲାଗି ଆଶୀର୍ବାଦ ନେବେ ଏବଂ ପ୍ରାର୍ଥନା କରିବାର ଯାହା ସୂଚନା ମିଳୁଥିଲା। ଇଏ ହେଉଛି ତାଜା ଚିତ୍ର। ସାଥିରେ ଅଛନ୍ତି ଭୁବନେଶ୍ୱର ମେୟର ସୁଲୋଚନା ଦାସ ଏବଂ ବିଧାୟକ ଅନନ୍ତ ନାରାୟଣ ଜେନା। ତା ସହିତ ଚଳିତ ଥର ସାଧାରଣ ନିର୍ବାଚନରେ ସଂସଦ ଲାଗି ପ୍ରାର୍ଥୀ କରିଥିବା ବିଜୁ ଜନତା ଦଳର ପ୍ରାର୍ଥୀ ମନ୍ମଥ ରାଉତରାୟ ବର୍ତ୍ତମାନ ଶହୀଦନଗର ଦୁର୍ଗାପୂଜା ମଣ୍ଡପରେ ମାଙ୍କ ଦର୍ଶନ କରୁଛନ୍ତି ଏବଂ ମାଙ୍କ ଆଶୀର୍ବାଦ ନେଉଛନ୍ତି ବିଜୁ ଜନତା ଦଳର ସୁପ୍ରିମୋ ତଥା ସଭାପତି, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଏ ରହୁଛି ତାଜା ଚିତ୍ର। ଆପଣ ଆପଣଙ୍କ ସ୍କ୍ରିନ୍ରେ ଦେଖୁଥିବା ଭିଜୁଆଲ ହେଉଛି ଶହୀଦନଗର ପୂଜା ମଣ୍ଡପର ଚିତ୍ର। ମାଙ୍କ ଦର୍ଶନ କରୁଛନ୍ତି ବିଜୁ ଜନତା ଦଳର ସୁପ୍ରିମୋ ତଥା ସଭାପତି, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ସାଥିରେ ଅଛନ୍ତି ବିଧାୟକ ଅନନ୍ତ ନାରାୟଣ ଜେନା ଏବଂ ଭୁବନେଶ୍ୱର ମେୟର ସୁଲୋଚନା ଦାସ। ତା ସହିତ ଚଳିତ ଥର ବିଜୁ ଜନତା ଦଳର ସଂସଦ ପ୍ରାର୍ଥୀ ଭାବେ ଭୁବନେଶ୍ୱରରୁ ନିର୍ବାଚନ ଲଢ଼ୁଥିବା ମନ୍ମଥ ରାଉତରାୟ। ଏ ହେଉଛି ଶହୀଦନଗର ଦୁର୍ଗା ମଣ୍ଡପର ଚିତ୍ର। ଆପଣ ଆପଣଙ୍କ ସ୍କ୍ରିନ୍ରେ ଭିଜୁଆଲରେ ଦେଖୁଛନ୍ତି। ମଣ୍ଡପ ତରଫରୁ, କମିଟି ତରଫରୁ ବର୍ତ୍ତମାନ ନବୀନଙ୍କୁ ସମ୍ବର୍ଦ୍ଧନା ଜଣାଯାଉଛି। ଏ ହେଉଛି ତାଜା ଚିତ୍ର ରହିଛି। ଦେଖୁନାହାନ୍ତି କେମିତି ହେଉଛନ୍ତି ସେଠି। ଆମେ ମୋବାଇଲରେ ଲେନ୍ସ ପାଇବ, ଜେନୁଇନ୍ ଜିନିଷ ଚିନ୍ତା କରିବା ଲାଗି ପଡ଼ିବ। ଆମର ଲାଇଭ୍, ତାଙ୍କର ଯାଇ ଯିବ ଇଏ ହବ। ଆମର କଟାକଟି ନାହିଁ।
ଆମର
କଟାକଟି କ'ଣ? ମୋବାଇଲରେ ତ ଯାହା ଦେଖୁଛି ଯାଉଛି ନା।
ଭାରି ଓಂ ଦେହି ସୌଭାଗ୍ୟମ ଆରୋଗ୍ୟମ ଦେହି ମେ ପରମଂ ସୁଖಂ ରୂପଂ ଦେହି ଜୟଂ ଦେହି ଯଶୋ ଦେହି ଦିଶୋ ଜହି। ଆଜି ମାଆଙ୍କର ମହାଅଷ୍ଟମୀ ପୂଜା ଚାଲିଛି। ମହାଅଷ୍ଟମୀ ପୂଜାରେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆସିଥିଲେ ମାଆଙ୍କୁ ଦର୍ଶନ କରିବାକୁ। ଦର୍ଶନ କଲେ, ଭଲରେ ଭଲରେ ଦର୍ଶନ କଲେ, ମାଆଙ୍କର କରୁଣା ଲାଭ, ଆଶିଷ ଲାଭ କରି ସେ ତାଙ୍କର କମିଟି ତରଫରୁ ସଭାପତି, ସମ୍ପାଦକ, ଅନ୍ୟ ବରିଷ୍ଠ ସଭ୍ୟମାନେ ଆସି ସମ୍ବର୍ଦ୍ଧିତ କରିଥିଲେ। ଏହା ହେଲା ତାଙ୍କର ଇଏ।
ହଁ। ସରିଲା ଶହୀଦନଗର ଦୁର୍ଗା ମଣ୍ଡପ ଦର୍ଶନ। ବର୍ତ୍ତମାନ ମାଆଙ୍କୁ ଦର୍ଶନ ସାରି ବାହାରୁଛନ୍ତି ପୂଜା ମଣ୍ଡପର ନବୀନ। ଯାହା ସୂଚନା ମିଳୁଥିଲା, ଚଳିତ ଥର ମାଆଙ୍କ ଲାଗି ଦୁର୍ଗା ଭୁବନେଶ୍ୱରର ମଣ୍ଡପ ବୁଲିବେ ଏବଂ ରାଜ୍ୟବାସୀଙ୍କ ଲାଗି ଆଶୀର୍ବାଦ ମାଗିବେ। ଏ ହେଉଛି ସେ ଚିତ୍ର। ଆଚ୍ଛା, ଶହୀଦନଗର ଦୁର୍ଗା ମଣ୍ଡପରେ ପହଞ୍ଚିଥିଲେ ବିରୋଧୀ ଦଳର ନେତା ତଥା ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। ମାଆଙ୍କ ଦର୍ଶନ ସାରି ବର୍ତ୍ତମାନ ବାହାରୁଛନ୍ତି।
ନବୀନ ବାବୁଙ୍କ ପାଇଁ ଆଜି ସାରା ଓଡ଼ିଶାରେ ନବୀନ ବାବୁଙ୍କୁ ଝୁରୁଛନ୍ତି। ଆପଣମାନେ କ୍ରେଜ୍ ଦେଖୁଥିବେ, ଲୋକ ଭିଡ଼ ମାନୁନାହାନ୍ତି ନବୀନ ବାବୁଙ୍କୁ ଦେଖିବା ପାଇଁ। ଆଜି ଯାହା ବି ହେଇଛି ନବୀନ ବାବୁ ପାଇଁ, ଲୋକ ଆଜି ଯାହା ଶୁଣିବାକୁ ପଡ଼ୁଛି, ଆମର ନବୀନ ବାବୁଙ୍କୁ ଦେଖିବା ପାଇଁ ଆସିଛି। ଆମେ ଶହୀଦନଗର ଦୁର୍ଗା ପୂଜା ସମିତି ତରଫରୁ ସ୍ୱାଗତ କରୁଛୁ, ଅଭିନନ୍ଦନ କରୁଛୁ, ମାଆଙ୍କୁ ଡାକୁଛୁ, ନବୀନ ବାବୁଙ୍କୁ ମା ନିରୋଗ ରଖନ୍ତୁ, ସେମିତି ନବୀନ ବାବୁଙ୍କୁ ସେବା କରନ୍ତୁ ଲୋକଙ୍କର, ସେମିତି ପୁଣି ପୁନର୍ବାର ନିର୍ବାଚିତ ହେଇକି ଆସନ୍ତୁ, ପୁଣି ଲୋକଙ୍କ ସେବା କରନ୍ତୁ। ଆଜି ମୁଖ୍ୟମନ୍ତ୍ରୀ ନହେଲେ ବି ଲୋକଙ୍କ ମନରେ ଯେ ମୁଖ୍ୟମନ୍ତ୍ରୀ କହିଲେ ନବୀନ ପଟ୍ଟନାୟକ ପଶୁଛି। ତେଣୁ ସାରା ଓଡ଼ିଶାର ମଉଡ଼ମଣି, ସାରା ଓଡ଼ିଶା ଝୁରୁଛି ଆଜି। ଖାଲି ଶହୀଦନଗର ନୁହଁ, ସାରା ଓଡ଼ିଶା ଝୁରୁଛନ୍ତି ନବୀନ ବାବୁ ପାଇଁ। ତେଣୁ ନବୀନ ବାବୁଙ୍କର ସ୍ଥାନ ସ୍ୱତନ୍ତ୍ର।
ଏଠି କହିବାର କିଛି କାହାକୁ କିଏ କେତେ କଥା ବାହୁଲ୍ୟ କହିବ, ଏଠି ଦଳ ବଳ ନିର୍ବିଶେଷରେ ଲୋକ ନବୀନ ବାବୁକୁ ଭଲ ପାଆନ୍ତି, ନବୀନ ବାବୁଙ୍କ ଗୁଣଗାନ କରନ୍ତି। ତେଣୁ ଯଦି ଓଡ଼ିଶା ପାଇଁ ଆଜିକା ଯୁଗରେ କିଏ କାନ୍ଦୁଥାଏ, ସେ ନବୀନ ବାବୁ କାନ୍ଦୁଛନ୍ତି। ଆଗରୁ କହୁଥିଲେ ନବୀନ ବାବୁଙ୍କ ବାପା, ଏବେ ଲୋକ କହୁଛନ୍ତି ନବୀନ ବାବୁଙ୍କ ବାବା ବିଜୁ ପଟ୍ଟନାୟକ, କିନ୍ତୁ ଆଗରୁ ଲୋକ କହୁଥିଲେ ବିଜୁ ପଟ୍ଟନାୟକ ପୁଅ ନବୀନ ପଟ୍ଟନାୟକ। ତେଣୁ ନବୀନ ପଟ୍ଟନାୟକ ଯାହା କରିଛନ୍ତି ଯୁଗ ଯୁଗ ପାଇଁ ସେ ଓଡ଼ିଶାବାସୀ ମନେ ରଖିବେ। ତେଣୁ ଆଜି ଆସିଛନ୍ତି ଆମ ମଣ୍ଡପକୁ ବୁଲିବାକୁ ଆସିଛନ୍ତି। ମୁଁ କାର୍ଯ୍ୟକାରୀ ସଭାପତି ହିସାବରେ ଗୌରବାନ୍ୱିତ ମନେ କରୁଛି ଯେ ମା ଦୁର୍ଗା ତାଙ୍କୁ ନିରୋଗ ରଖନ୍ତୁ, ସୁସ୍ଥ ସବଳ କରନ୍ତୁ, ସେମିତି ସେ ଓଡ଼ିଶାବାସୀଙ୍କ ସେବା କରନ୍ତୁ।
ଅଧିକ ଖବର ଜାଣିବା ଲାଗି ୟୁଟ୍ୟୁବରେ ଅଷ୍ଟିନ୍ ନ୍ୟୁଜ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କର ବହୁମୂଲ୍ୟ ମତାମତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଯାହା ଆମକୁ ଆଗକୁ ବଢ଼ିବା ଲାଗି ସହାୟକ ହେବ।